ପୂର୍ବତନ ସେନାମୁଖ୍ୟ ଏମ୍.ଏମ୍. ନରୱଣେଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକର ଅଂଶକୁ ନେଇ ସୋମବାର ଲୋକସଭାରେ ହଙ୍ଗାମା ହୋଇଛି। ଏହି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁହାଁମୁହିଁ ହୋଇଛନ୍ତି। ପୁସ୍ତକଟି ପ୍ରକାଶିତ ହୋଇନଥିଲେ ମଧ୍ୟ 2020ରେ ଲଦାଖର ଡୋକଲାମ ଏବଂ ଗଲୱାନ ଘାଟିରେ ଭାରତ-ଚୀନ ସଂଘର୍ଷ ମଧ୍ୟରେ ହୋଇଥିବା ସ୍ଥିତିକୁ ନେଇ General Naravane Four Star of Destiny ନାମକ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକର କିଛି ଅଂଶ ଦି ୱାୟାର ମାଗାଜିନରେ ପ୍ରକାଶ ପାଇଥିବା ବେଳେ ଏହି ତଥ୍ୟକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସୋମବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ସମୟରେ ରାହୁଲ ଗାନ୍ଧୀ ଜେନେରାଲ ନରୱଣେଙ୍କ ଏହି ପୁସ୍ତକର କିଛି ତଥ୍ୟ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ, ଯାହାକି ଗୃହରେ ହଟ୍ଟଗୋଳ ସୃଷ୍ଟି କରିଥିଲା। ଲଦାଖର ଡୋକଲାମସ୍ଥିତ ଭାରତୀୟ ସୀମାରେ ଚୀନର ଚାରୋଟି ଟ୍ୟାଙ୍କ ପହଞ୍ଚି ସାରିଥିଲା ବୋଲି ରାହୁଲ କହିଥିଲେ। ରାହୁଲ ଗୃହରେ ଏଭଳି ମନ୍ତବ୍ୟ ଦେବା ପରେ ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରୋଧ କରିଥିଲେ। ଯଦି ପ୍ରକାଶ ପାଇଥିବା କୌଣସି ପୁସ୍ତକରେ ଏଭଳି ବିଷୟ ଉଲ୍ଲେଖ ରହିଛି, ରାହୁଲ ତାହାର ପ୍ରମାଣ ଦିଅନ୍ତୁ, ନଚେତ ଏହି ପ୍ରସଙ୍ଗରେ ଆଲୋଚନା କରିବା ବନ୍ଦ କରନ୍ତୁ ବୋଲି ରାଜନାଥ କହିଥିଲେ। ଏହାପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାହୁଲ ଗାନ୍ଧୀଙ୍କୁ ବିରୋଧ କରିଥିଲେ। ଯେଉଁ ପୁସ୍ତକ ପ୍ରକାଶ ପାଇନାହିଁ, ତାହାକୁ କିଭଳି ରାହୁଲ ଗାନ୍ଧୀ ଗୃହରେ ଉଦ୍ଧୃତ କରି ବକ୍ତବ୍ୟ ରଖୁଛନ୍ତି ବୋଲି ଶାହା ପ୍ରଶ୍ନ କରିଥିଲେ। ପ୍ରବଳ ବିରୋଧ ସତ୍ତ୍ୱେ ରାହୁଲ ତାଙ୍କ ବକ୍ତବ୍ୟ ଜାରି ରଖିଥିଲେ। ସେ ପ୍ରାୟ 42 ମିନିଟ ଧରି କହିଚାଲିଥିଲେ। ଏହାପରେ ବାଚସ୍ପତି ଓମ ବିର୍ଲା ଗୃହ ନିୟମ ଦର୍ଶାଇ ତାଙ୍କ ବକ୍ତବ୍ୟ ବନ୍ଦ କରିବାକୁ କହିଥିଲେ। ଏହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଦିନ 3ଟା ପରେ ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ରାହୁଲ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ଗୃହରେ ହୋହାଲ୍ଲା ହେବାରୁ 9 ମିନିଟ ପରେ ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ମୁଲତବୀ ରଖିଥିଲେ। ଏହାପରେ ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ପୁଣି ସମାନ ସ୍ଥିତି ଦେଖାଦେଇଥିଲା। ପରେ ବାଚସ୍ପତି ଗୃହକୁ ମଙ୍ଗଳବାର ଯାଏ ମୁଲତବୀ ଘୋଷଣା କରିଥିଲେ।